ଅନଲାଇନ୍ ପାଠପଢ଼ାଟି କିପରି ହେଉଛି ମୁଁ ଜାଣିବାକୁ ଚାହିଁଥିଲି ଏବଂ ସେଥିରେ ସରକାର ଯେଉଁ ଉତ୍ତର ଦେଇଛନ୍ତି, ସେଥିରେ 31% ପିଲା ଅନଲାଇନ୍ର ସୁବିଧା ପାଉଛନ୍ତି। ଏହା ଆମ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ, କାରଣ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଦୁଇଟି ଆମର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ସ୍ୱାସ୍ଥ୍ୟ ବିଷୟରେ ତ ଆପଣମାନେ ଜାଣନ୍ତି, କୋଭିଡ଼ ଆଉ କରୋନା ମହାମାରୀ ଯୋଗୁଁ ଆମର ସ୍ୱାସ୍ଥ୍ୟ ଅବସ୍ଥା କି ଚାପରେ ଅଛି। ଠିକ୍ ସେହିପରି ଭାବରେ ଶିକ୍ଷା ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ ଏଇ ଯେଉଁ ସ୍କୁଲ ଗୁଡ଼ିକ ନ ଖୋଲିବା ଫଳରେ ବିପର୍ଯ୍ୟସ୍ତ ହେଇଛି ଏବଂ ଆମେ ତାକୁ ଚଳେଇ ରଖିବା ପାଇଁ ଅନଲାଇନ୍ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରୁଛୁ, ଯେମିତି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ବର୍ତ୍ତମାନ ଅନଲାଇନ୍ରେ ହେଉଛି, କିନ୍ତୁ ଏହା ଅନଲାଇନ୍ ବ୍ୟବସ୍ଥା ସବୁ ପିଲାଙ୍କ ପାଖକୁ ପହଞ୍ଚି ପାରୁନାହିଁ। ଏଥିରେ କ'ଣ କାହାର ଗୋଟେ ଦାୟିତ୍ୱ ଅଛି କି, ଦୋଷୀ କିଏ ବୋଲି କହିହେବ କି? କିନ୍ତୁ ମୋର କହିବା କଥା, ଯେଉଁଠି 31 ଭାଗ ଲୋକ ମାତ୍ର ପାଉଛନ୍ତି ଏବଂ ଆହୁରି 69 ଭାଗ ଲୋକ ପାଇପାରୁନାହାନ୍ତି, ତେଣୁ କିଛି ନା କିଛି ଗୋଟିଏ ଅସୁବିଧା ଅଛି। ଏ ବିଷୟରେ ଆମକୁ ଗମ୍ଭୀରତାର ସହିତ ଚିନ୍ତା କରିବାକୁ ପଡ଼ିବ, ଏହାର ଗୋଟିଏ ବିକଳ୍ପ ବାଛିବାକୁ ପଡ଼ିବ। ଅନଲାଇନରେ ଶିକ୍ଷା ହେଉଛି ବୋଲି ଆମର ସବୁ ଠିକ୍ଠାକ୍ ଚାଲିଛି ବୋଲି କହିବାଟା ଠିକ୍ ହେବ ନାହିଁ। ଯେକୌଣସି ପଦବୀ ଖାଲି ରହିବା ଗୋଟେ ଭଲ ଲକ୍ଷଣ ନୁହେଁ, କାରଣ ସରକାରୀ କଳ ଚାଲିବ ଯେତେବେଳେ ସରକାରୀ କଳରେ ବାହାଲ ହେଇଥିବା ବ୍ୟକ୍ତିମାନେ ଉପଲବ୍ଧ ଥିବେ ଏବଂ ସେମାନେ କାର୍ଯ୍ୟ କରିପାରୁଥିବେ। ଯଦି ବହୁତ ଗୁଡ଼ିଏ ପଦବୀ ଖାଲି ଅଛି, ତେଣୁ ନ୍ୟାଚୁରାଲି ସେଇ ଜାଗାରେ ସରକାରୀ କଳଟି ଯେମିତି ସଫଳତାର ସହିତ, ଦକ୍ଷତାର ସହିତ କାମ କରିବା କଥା କରିବ ନାହିଁ। ତେଣୁ ଆମେ ଦାବି କରିବା ଦରକାର, ସେ ଅଧ୍ୟାପକ କେବଳ ନୁହେଁ, ସବୁଆଡ଼େ ଯେଉଁଠି ପଦବୀ ଖାଲି ଅଛି ତାକୁ ପୂରଣ କରିବା ପାଇଁ ଚେଷ୍ଟା କରାଯାଉ।